ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ଜାତୀୟ ରାଜପଥ 26 ଚାଞ୍ଚେର ନିକଟରେ ଏକ ସ୍ୱିଫ୍ଟ କାର୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଘଟଣାସ୍ଥଳରେ ହିଁ ମା ଏବଂ ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ଭବାନୀପାଟଣାରୁ ଏକ ସ୍ୱିଫ୍ଟ କାର୍ ଯୋଗେ ନିଜ ଗାଁ ଟିଟିଲାଗଡ଼କୁ ଫେରୁଥିବା ସମୟରେ କାର୍ଟି ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଗଛରେ ପିଟି ହୋଇ ଦୁର୍ଘଟଣା ଘଟିଛି। ତେବେ ମୃତକ ତିନି ଜଣ ହେଉଛନ୍ତି 38 ବର୍ଷୀୟ ଆନନ୍ଦିନୀ ମିଶ୍ର, 11 ବର୍ଷର ରୋଜି ଦାସ ଏବଂ 9 ବର୍ଷର ଏଲି ଦାସ ହୋଇଥିବା ବେଳେ ସାଥିରେ ଥିବା ପୁତୁରା ବାଦଲ ଏବଂ ବିକାଶ ମିଶ୍ରଙ୍କ ସହିତ 23 ବର୍ଷୀୟ ଗାଡ଼ି ଚାଳକ ଅରୁଣ ବିଶି ଗୁରୁତର ଭାବରେ ଆହତ ହୋଇ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି।
ନା କାଣା ହେଇଛେ ଆଜି?
ମୋର୍ ସାନ ଭଉଣୀ ଜଗନ୍ନାଥପୁରରେ ଥିଲା, ଭବାନୀପାଟଣା। ତାକେ ମୋର୍ ପୁତୁରା ଡ୍ରାଇଭରକେ ଧରିକିରି ଯାଇକିରି ଆଣୁଥିଲା, ବାଟରେ ଆକ୍ସିଡେଣ୍ଟ ହେଇଗଲା, ଯାହାଦ୍ୱାରା କି ମୋର୍ ଭଉଣୀ ଆଉ ଯୋଡ଼େ ଭାଞ୍ଜି ମୋର୍ ଖରାପ ହେଇଗଲେ।
କେତେ କେତେ ବର୍ଷର ଭାଞ୍ଜି ମାନେ ଅଛନ୍ ଆଜ୍ଞା?
ଜଣକୁ 9 ବର୍ଷ ହେବା, ଜଣକୁ 7 ବର୍ଷ ହେବା।
7 ବର୍ଷ, 9 ବର୍ଷ। ଏ ଘଟଣା ହେଲା କେନ୍ତା ଆକ୍ଚୁଆଲି?
ଗାଡ଼ି ତାର ଭାରସାମ୍ୟ ହରାଲା, ଆଉ କାଣା। ସାମ୍ନାରେ କିଏ ଗୋଟେ ଲୋକ ଆସିଗଲା ବୋଲି ତାକେ ସେଭ୍ କରବାର୍ ଲାଗି ଆକ୍ସିଡେଣ୍ଟ ହେଇଗଲା ଆଉ ଗଛରେ।
ତେବେ ଏନେଇ କେସିଙ୍ଗା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି। ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।